ମୋର ପ୍ରିୟ ଶ୍ରୋତାମଣ୍ଡଳୀ, ଗୁରୁ ଗୁରୁଜନ ମଣ୍ଡଳୀ, ସତ୍ୟ ସିଦ୍ଧାନ୍ତ ମଣ୍ଡଳୀ, ସମାନାସ୍ପଦ ସମ୍ମାନାସ୍ପଦ ଭାତୃଭଗିନୀ ମଣ୍ଡଳୀ, ସମସ୍ତ ଭାତୃ ଏବଂ ଛୋଟମାନଙ୍କୁ ମୋର ଶୁଭେଚ୍ଛା ଏବଂ ବଡ଼ମାନଙ୍କୁ ମୋର ଶୁଭକାମନା। ଆପଣମାନେ ମୋ ଭିଡ଼ିଓଟିକୁ ଦେଖିବେ ଏବଂ ଗଭୀର ଭାବରେ ମନନ ଚିନ୍ତନ କରିବେ, ଏହାକୁ କାମରେ ଲଗାଇବେ ଏବଂ ମୋର ସତ୍ୟ ଚ୍ୟାନେଲ ବିଚାରଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଓ କମେଣ୍ଟ କରିବାକୁ ଜମା ଭୁଲିବେନି। ଆପଣ ଏହା କଲେ ମୋର ମନୋବଳ ବଢ଼ିବ ଆପଣମାନଙ୍କୁ ନୂତନ ନୂତନ ତଥ୍ୟ ଶୁଣାଇବା ପାଇଁ। ଆଜି ମୁଁ ଯେଉଁ ଚିନ୍ତା ମନରେ ଆସିଛି ମୋର, ଆପଣ ସେଇଟା ଚିନ୍ତା କରନ୍ତୁ ଏବଂ ଅନୁଭବ କରନ୍ତୁ। ଜୀବ ଈଶ୍ୱରଙ୍କ ଅଂଶ ଅଟେ ଏବଂ ତାଙ୍କ ସହିତ ସଂଯୁକ୍ତ ଅଟେ। ଶ୍ରେଷ୍ଠ ମାର୍ଗରେ ଚାଲିବା ପାଇଁ ଯେତେବେଳେ ଶକ୍ତି ଯାଚନା କରାଯାଏ, ସେତେବେଳେ ଈଶ୍ୱର ଉଦାରତା ପୂର୍ବକ ତାହା ପ୍ରଦାନ କରିଥାନ୍ତି। ଏହି ପ୍ରକାର ସାହାଯ୍ୟ ପାଇଁ ଅନେକ କୃତକୃତ ହୋଇଯାଆନ୍ତି, ତେଜସ୍ୱୀ ହୋଇଅଛନ୍ତି, ଅଦ୍ଭୁତ ସଫଳତା ପାଇବାରେ ସମର୍ଥ ହୋଇଛନ୍ତି ତଥା ଅଗ୍ରଗାମୀମାନଙ୍କ ଅନୁରୂପ ବିଭୂତି ଲାଭ କରି ପରମ ଲକ୍ଷ୍ୟରେ ଉପନୀତ ହୋଇଛନ୍ତି। ଜିଜ୍ଞାସାର ବିଷୟାନୁରୂପକ ସମାଧାନ କରି ମହାପ୍ରଜ୍ଞା କହିଲେ ଯେ ମନୁଷ୍ୟ ପରମ ସତ୍ତାଙ୍କ ଅଂଶ ହେବା ଏ କ୍ଷେତ୍ରରେ ହେବା କାରଣରୁ ତାଙ୍କ ସହିତ ଅବିଚ୍ଛିନ୍ନ ଭାବରେ ସଂଯୁକ୍ତ ଅଟନ୍ତି ଏ ମନୁଷ୍ୟମାନେ। ନିଜର ପନ୍ଥା ବାଛି ନେବା ପାଇଁ ମନୁଷ୍ୟ ପୂର୍ଣ୍ଣତଃ ସ୍ୱାଧୀନ ଅଟେ। ଏ କ୍ଷେତ୍ରରେ ଈଶ୍ୱର କେବେ ହସ୍ତକ୍ଷେପ କରନ୍ତି ନାହିଁ। ବିବେକ ଅବଲମ୍ବନ ପୂର୍ବକ ମନୁଷ୍ୟ ଯେବେ ଉତ୍କୃଷ୍ଟ ପନ୍ଥା ଅନୁସରଣ କରେ, ସେତେବେଳେ କାହାକୁ ସାହାଯ୍ୟ କରିବା ପାଇଁ, ଅନୁଦାନ ଦେବା ପାଇଁ ତାହା ଈଶ୍ୱର ଖୁସିରେ ପ୍ରସ୍ତୁତ ହୋଇଯାଆନ୍ତି। ଏହା ହିଁ ହେଉଛି ପରମବ୍ରହ୍ମଙ୍କର ବିଶେଷତ୍ୱ। ବାଛି ନେବାର ସ୍ୱାଧୀନତା, ଉଚିତ ବା ଅନୁଚିତ ପନ୍ଥା ଅନୁସରଣ କରି ଆଦି କାମ ସେ ଜୀବ ଉପରେ ଛାଡ଼ି ଦେଇଛନ୍ତି। ବାଟବଣା ହୋଇଗଲେ ସେ ଶିକ୍ଷା ଓ ଦଣ୍ଡ ଦେଇ ପୁଣି ମନୁଷ୍ୟକୁ ପ୍ରକୃତ ବାଟକୁ ଫେରାଇ ଆଣନ୍ତି। ସତ୍ ମାର୍ଗରେ ଚାଲିଲେ ସେ ମୁକ୍ତ ହସ୍ତରେ ଅନୁଦାନ ଦେଇଥାନ୍ତି। ଏସବୁ କାମ ସେ ନିଜ ଦାୟିତ୍ୱରେ ରଖିଛନ୍ତି। ଜୀବ ଓ ବ୍ରହ୍ମଙ୍କର ଏକତା ଏବଂ ପରସ୍ପର ଭିତରେ ଥିବା ସମ୍ବନ୍ଧରେ ଏକ ବୈଶିଷ୍ଟ୍ୟତା ହିଁ ମନୁଷ୍ୟ ରୂପୀ ପ୍ରାଣୀକୁ ଅନ୍ୟ ପ୍ରାଣୀଙ୍କ ତୁଳନାରେ ଶ୍ରେଷ୍ଠ କରାଇଥାଏ। ଯେପରି କୌଣସି ବନସ୍ପତିର ବିଶେଷତ୍ୱ ଗୁଣ ବା ଦୋଷ ଯେପରି ତାହାର ଚେର, ଗଣ୍ଡି, ଛାଲି, ଏପରିକି ପତ୍ର ଫୁଲର ପ୍ରତ୍ୟେକ ଅଂଶରେ ବିଦ୍ୟମାନ ଥାଏ, ଠିକ୍ ସେହିପରି ଈଶ୍ୱରଙ୍କ ସମସ୍ତ ଗୁଣ ବିଶେଷତ୍ୱ ସୁନିଶ୍ଚିତ ରୂପେ ଜୀବଠାରେ ଥାଏ। ଈଶ୍ୱରଙ୍କ ପୁତ୍ର ପ୍ରତିନିଧି ହେବା କାରଣରୁ ତାଙ୍କର ଅଂଶ ମନୁଷ୍ୟଠାରେ ଓତପ୍ରୋତ ହୋଇଥାଏ। ଯେମିତି ଥରେ ଜୀବ ଓ ବ୍ରହ୍ମଙ୍କ ଏକତା ବିଷୟରେ ବିଶ୍ଳେଷଣ କରି ଗଙ୍ଗା ତଟରେ ବସିଥିବା ଜଣେ ତତ୍ତ୍ୱଦର୍ଶୀ କହୁଥିଲେ, ଜୀବ ଈଶ୍ୱରଙ୍କ ଅଂଶ ଅଟେ। ଈଶ୍ୱରଙ୍କଠାରେ ଯେଉଁ ଗୁଣ ଅଛି, ତାହା ଜୀବଠାରେ ମଧ୍ୟ ରହିଛି। ଶ୍ରୋତାମାନଙ୍କ ମଧ୍ୟରୁ ଜଣେ ପ୍ରଶ୍ନ କଲେ, ମହାତ୍ମା, ଈଶ୍ୱର ତ ସର୍ବଜ୍ଞ ଓ ସର୍ବଶକ୍ତିମାନ ଅଟନ୍ତି, ମାତ୍ର ଜୀବ ଅଳ୍ପଜ୍ଞ ଓ ଅଳ୍ପ ସାମର୍ଥ୍ୟଯୁକ୍ତ ମନୁଷ୍ୟ। ଏହିପରି ପାର୍ଥକ୍ୟ ଥାଇ ସୁଦ୍ଧା ଏକତାର ପ୍ରଶ୍ନ ଆସୁଛି କିପରି? ପ୍ରବଚନକାରୀ ଜିଜ୍ଞାସୁଙ୍କୁ କହିଲେ, ଲୋଟାଏ ଗଙ୍ଗାଜଳ ଆଣ। ଜିଜ୍ଞାସୁ ନିକଟରେ ପ୍ରବାହିତ ଗଙ୍ଗା ନଦୀରୁ ପାଣି ଲୋଟାଏ ଆଣିଲା। ତାହାକୁ ପ୍ରଶ୍ନ କରାଗଲା, ଗଙ୍ଗାଜଳ ଏବଂ ଏ ଲୋଟାର ଥିବା ଜଳ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ ତ? ଜିଜ୍ଞାସୁ ଉତ୍ତର ଦେଲେ, ନାହିଁ। ତତ୍ତ୍ୱଦର୍ଶୀ ପୁଣି କହିଲେ, ତୁମ ସାମ୍ନାରେ ଥିବା ଗଙ୍ଗା ନଦୀରେ ସେଇ ନୌକାଟି ଚାଲୁଛି। ତୁମେ ଏ ଲୋଟା ଭିତରେ ଗୋଟିଏ ନୌକା ଚଳାଅ। ଜିଜ୍ଞାସୁ ଉତ୍ତର ଦେଲେ, ଏ ଲୋଟାଟାର ତ ଆକାର ଛୋଟ ଏବଂ ଏଥିରେ ଅଳ୍ପ ପାଣି ଅଛି। ଏଥିରେ ନୌକା ଚାଲିବ କିପରି? ଏଇ କଥା ପ୍ରବଚନକାରୀ ଗମ୍ଭୀର ହୋଇ କହିଲେ, ବତ୍ସ, ଜୀବ ଏକ ଛୋଟ କ୍ଷେତ୍ରରେ ସୀମାବଦ୍ଧ ହେବା କାରଣରୁ ଲୋଟାରେ ଥିବା ଜଳ ପରି ଅଳ୍ପ ଓ ଶକ୍ତିହୀନ ହୋଇଛି। ଏହି ଜଳକୁ ପୁଣି ଗଙ୍ଗା ନଦୀରେ ମିଶାଇ ଦିଅ, ତେବେ ଏଥିରେ ନୌକା ଚାଲିପାରିବ। ଠିକ୍ ସେହିପରି।
ଜୀବ ଯଦି ନିଜ ସଂକୀର୍ଣ୍ଣତା ବନ୍ଧନରୁ ମୁକ୍ତ ହୋଇ ବା ଏହାକୁ କାଟି ମହାନ ହୋଇଯିବ, ତେବେ ଈଶ୍ୱରଙ୍କ ପରି ସର୍ବଜ୍ଞ ଓ ସର୍ବଶକ୍ତିମାନ ହୋଇପାରିବ। ଯେଭଳି ମନୁଷ୍ୟ ଯେତେବେଳେ ନିଜ ପରମପିତାଙ୍କ ଅନୁରୂପ ଉତ୍କୃଷ୍ଟ ଜୀବନଧାରା ଅନୁସରଣ କରେ, ସେତେବେଳେ ତାହାର ପୁରୁଷାର୍ଥ ଓ ସମ୍ବଳ ଅଳ୍ପ ଥିଲେ ସୁଦ୍ଧା ଈଶ୍ୱର ଶ୍ରେଷ୍ଠ କାର୍ଯ୍ୟ ପାଇଁ ସ୍ନେହପୂର୍ବକ ଅନୁଦାନ କରିଦେଇଥାନ୍ତି। ରାଜା ରଘୁ ଥରେ ଜନମଙ୍ଗଳ ଉଦ୍ଦେଶ୍ୟରେ ସର୍ବମେଧ ଯଜ୍ଞ କଲେ। ଯାହା କିଛି ରାଜସମ୍ପତ୍ତି ରୂପେ ଥିଲା, ସେସବୁ ପ୍ରଜାହିତ ଉଦ୍ଦେଶ୍ୟରେ ବ୍ୟୟ କରିଦେଲେ। ସବୁ କିଛି ଦାନ କରିଦେବା ପରେ ନିଜ ପାଖରେ ସମ୍ପତ୍ତି ନାମରେ ବଳକା ରହିଲା ଖଣ୍ଡିଏ ମାଟି ତିଆରି ଜଳପାତ୍ର ଓ କୁଶ ଆସନ। ରାଜାଙ୍କର ଉଦାରଶୀଳତାରେ ଖବର ପହଞ୍ଚିଲା ଋଷି କୌଶଙ୍କ ନିକଟରେ। ଗୁରୁ ଦକ୍ଷିଣା ଦେବା ପାଇଁ ତାଙ୍କର କିଛି ଧନର ଆବଶ୍ୟକତା ଥିଲା। ଧନ ଆକାଂକ୍ଷାରେ ଋଷି ରାଜା ରଘୁଙ୍କ ଦ୍ୱାରସ୍ଥ ହେଲେ। କିନ୍ତୁ ସେଠାରେ ଅନ୍ୟ ଏକ ଦୃଶ୍ୟ ଦେଖିଲେ। ରାଜା ସବୁକିଛି ଦାନ କରିସାରିଥିଲେ। ପରିସ୍ଥିତି ଓଲଟା ଦେଖି ରାଜାଙ୍କୁ କିଛି ନ କହି ଋଷି କଶ୍ୟପ ଫେରିଯିବା ଉଚିତ ମନେ କଲେ। ଏକଥା ଜାଣିବା।